ବର୍ଷ ଶେଷକୁ ରାଜ୍ୟ ରାଜନୀତି ପୁଣି ଥରେ ଚଳଚଞ୍ଚଳ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଅନୁଷ୍ଠିତ ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କନ୍ଧମାଳ ସଂସଦୀୟ କ୍ଷେତ୍ରର ତୁମୁଡ଼ିବନ୍ଧ ଏବଂ ପୁରୀ ସଂସଦୀୟ କ୍ଷେତ୍ରର ବାଣପୁରରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଜଳେଶପଟାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାଲ୍ୟାର୍ପଣ ଏବଂ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଛାତ୍ରୀ ନିବାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପୁରୀ ଲୋକସଭା କ୍ଷେତ୍ରରେ ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ମା ଭଗବତୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ସେପ୍ଟେମ୍ବରରେ ଓଡ଼ିଶା ଗସ୍ତରେ ଆସି ନଡ୍ଡା ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଏଥର କ'ଣ କହିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାର ଉପରେ ନଜର ରହିଛି।
ଆଜି ଦିନିକିଆ କନ୍ଧମାଳ ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିଲାଗି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧର ହାଇସ୍କୁଲ ପଡ଼ିଆଠାରେ ପ୍ରଥମେ ପହଞ୍ଚିଲା ପରେ ପରବର୍ତ୍ତୀ ସମୟରେ ତୁମୁଡ଼ିବନ୍ଧର ମିନି ଷ୍ଟାଡିୟମରେ ଆସି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥିଲାଗି ଜୋରଦାର ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଚାଲିଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କନ୍ଧମାଳ ଲୋକସଭାର ଯେଉଁ ଜନସାଧାରଣ ତା ସହିତ ବିଜେପି କର୍ମୀଙ୍କ ନିକଟରେ ଉଦ୍ବୋଧନ ରଖିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ। ତା ସହିତ ଜାଲେଶପଟା ଗସ୍ତ କରିବେ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ତା ସହିତ ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ରହିଛି ଜାଲେଶପଟା ଆଶ୍ରମସ୍ଥିତ ଯେଉଁ କନ୍ୟାଶ୍ରମର ମଧ୍ୟ ସବୁ ଉଦ୍ଘାଟନ କରିବେ। ତେବେ ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଅଛନ୍ତି। କିଭଳି କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ରହିଛି ପଚାରିବେ। ଆପଣ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ସେଇ ସମୟ ଅପେକ୍ଷା ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ଆସି ପହଞ୍ଚିବେ, ଓଭରଅଲ୍ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ବହୁତ ଆନନ୍ଦର ଦିନ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଜୀ ଆଜି ଏଠିକି ଆସିବେ। ତାଙ୍କ ସହିତ ଆମର ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବି ଆସିବାର ଅଛି। ଘଣ୍ଟେ 15 ମିନିଟ୍ରେ ଏଠି ଲ୍ୟାଣ୍ଡିଂ ହେବ। ଏହାପରେ ଆମର ଏଠି ପବ୍ଲିକ୍ ମିଟିଂ ଅଛି। ମିଟିଂ ସରିଲା ପରେ ସିଏ ଜାଲେଶପଟା ସଂସ୍କୃତ କନ୍ୟାଶ୍ରମକୁ ସେଠିକି ଯିବେ। ସେଠି ଛାତ୍ରୀ ନିବାସର ଉଦ୍ଘାଟନ ଅଛି ଏବଂ ବଳିଦାନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଭୂମି ସେଠି ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ଆଜିର କାର୍ଯ୍ୟକ୍ରମ ଜଗତ ପ୍ରକାଶ ନଡ୍ଡାଜୀ ଅଧ୍ୟକ୍ଷଙ୍କର ଏଇସବୁ ଅଛି। ଆଜି ଆମେ ବହୁତ ଖୁସି ଅଛୁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଏହି ସୁଯୋଗ କନ୍ଧମାଳ ଜିଲ୍ଲାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବାର ଏହା ପ୍ରଥମ। ତେଣୁ ପୁରା କନ୍ଧମାଳ ବହୁତ ଆନନ୍ଦିତ, ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି ଆଉ ବହୁତ ଖୁସିର ମାହୋଲ ଅଛି।
କ'ଣ କହିବେ, ଯଦିଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କନ୍ଧମାଳ ଗସ୍ତ କରୁଛନ୍ତି, ତା ପୁଣି ତୁମୁଡ଼ିବନ୍ଧ ଏବଂ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି, କେତେ ଉତ୍ସାହ, କେତେ ଖୁସି?
ଏତେ ଉତ୍ସାହ ଅଛି, ଏତେ ଆଗ୍ରହ ଅଛି, ଆମ ଅଞ୍ଚଳର ଭାଷାରେ କହି ହେବ ନାହିଁ। ଲୋକମାନେ ଯେଉଁଭଳି ଭାବରେ ସୁଅ ଛୁଟିଲା ଭଳିଆ ଛୁଟି ଆସୁଛନ୍ତି ଯେ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା ଆସୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି।
ଆମର କାର୍ଯ୍ୟକର୍ତ୍ତା ସାଙ୍ଗରେ ଜନସାଧାରଣ ଏଡ଼େ ବଡ଼ ଶୀର୍ଷ ନେତାକୁ ତୁମୁଡ଼ିବନ୍ଧ ମାଟିରେ ପାଇକିରି, ତୁମୁଡ଼ିବନ୍ଧ ମାଟି ଆକର୍ଷଣର ମାଟି, ଏଇଠି ବଳିଦାନର ମାଟି। ଏଣୁ ଆମକୁ ଆଶା ଲାଗୁଛି, ଯେତେବେଳେ ଆମର ଶୀର୍ଷତମ ନେତା ନିଷ୍ପତ୍ତି ନେଲେ, ତ ଆମକୁ ଆଶା ଲାଗୁଛି ଯେ ଏ ବଳିଦାନ ମାଟିରେ ହୁଏତ ପଟ ପରିବର୍ତ୍ତନର ସଂକଳ୍ପର ମାଟି ପାଇଁ ବାର୍ତ୍ତା ଦେଇପାରନ୍ତି ଆମର ଶୀର୍ଷତମ ନେତା ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏହି ଆଶା ପୋଷଣ କରୁଛୁ ଏବଂ ରାଜନୈତିକ ପୃଷ୍ଠଭୂମିରେ ଏକ ପରିବର୍ତ୍ତନ ବି ଆସିପାରେ ଏ କନ୍ଧମାଳ ମାଟିରୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ଥିଲୁ ଯେଉଁ ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ଏବଂ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିଲାଗି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପୁଲିସ ପକ୍ଷରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତା ସହିତ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତୁମୁଡ଼ିବନ୍ଧରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।